ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। 2018-19 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆ କ୍ଷତି ବହନ କରିଛି 108 କୋଟି ଟଙ୍କା। ଡିସେମ୍ବର 1ରୁ ବଢିବ ମୋବାଇଲ କଲ୍ ଦର। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତିକୁ ମିଳିବ ପୁରସ୍କାର। ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ଆଉ 3 ମାସ କୋହଳ ହେଲା ଟ୍ରାଫିକ ନିୟମ। ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଚଳଚ୍ଚିତ୍ର ଜଗତରୁ ଅବସର ନେଇପାରନ୍ତି ବିଗ୍ ବି। ଏବଂ ତୀରଚାଳନାରେ ଅଭିଷେକ ଓ ଜ୍ୟୋତିଙ୍କୁ ସ୍ୱର୍ଣ୍ଣ। ଏଥର ବିସ୍ତୃତ ସମାଚାର। 2018-19 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆ କ୍ଷତି ବହନ କରିଛି 108 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ବେସାମରିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ, ବିଭିନ୍ନ କାରଣକୁ ନେଇ ଏୟାର ଇଣ୍ଡିଆର ଉଡ଼ାଣ ଭରଣ ଓ ଅବତରଣକୁ ନେଇ ଅହେତୁକ ବିଳମ୍ବ ଘଟିବା କାରଣରୁ ଗତ 2018-19 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆକୁ ପ୍ରାୟ 108 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଗତକାଲି ସଂସଦର ରାଜ୍ୟସଭାରେ ଏକ ରିପୋର୍ଟ ଉପସ୍ଥାପିତ କରି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଥିଲେ। ତେବେ ଏୟାର ଇଣ୍ଡିଆର ଯଦି ତୁରନ୍ତ ଘରୋଇକରଣ କରାନଯାଏ, ତେବେ ଏହା ଅକାଳେ ବନ୍ଦ ହୋଇଯିବ ବୋଲି ମନ୍ତ୍ରୀ ଶ୍ରୀ ପୁରୀ ସଂସଦକୁ କହିଛନ୍ତି। ଡିସେମ୍ବର 1ରୁ ବଢିବ ମୋବାଇଲ କଲ୍ ଦର। ମୋବାଇଲ କଲ୍ର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣକୁ ନେଇ ଟେଲିକମ୍ ବିଭାଗ ଓ ଟେଲିକମ୍ ନିୟାମକ ଟ୍ରାଇ ମଧ୍ୟରେ କୌଣସି ସହମତି ନହେବା ଫଳରେ ଆସନ୍ତା ଡିସେମ୍ବର 1ରୁ ଦେଶରେ ମୋବାଇଲ କଲ୍ ମହଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଟେଲିକମ୍ କମ୍ପାନୀମାନେ ଦର ବଢ଼ାଇବା ପାଇଁ ପୂର୍ବରୁ ଘୋଷଣା କରିଛନ୍ତି। ଏବେ ଏଥିରେ ସରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ଦୂରସଞ୍ଚାର ବିଭାଗର ଜଣେ ଅଧିକାରୀ କହିଛନ୍ତି। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତିକୁ ମିଳିବ ପୁରସ୍କାର। ନିଜ ଜ୍ଞାନରେ ପ୍ରସ୍ତୁତ କରିଥିବା ଉନ୍ନତ ଓ ଅଭିନବ କୃଷି ଯନ୍ତ୍ରପାତି ପ୍ରସ୍ତୁତ କରିଥିବା ଚାଷୀଙ୍କୁ ଏଣିକି ପୁରସ୍କୃତ କରିବେ ରାଜ୍ୟ ସରକାର। ଉଭୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରତିଭାବାନ ଚାଷୀଙ୍କୁ ଏହି ପୁରସ୍କାର ଦିଆଯିବ। ଅଭିନବ ଯନ୍ତ୍ରପାତି ପାଇଁ ରାଜ୍ୟ ସ୍ତରରେ ତିନୋଟି ପ୍ରଥମ ପୁରସ୍କାର, ତିନୋଟି ଦ୍ୱିତୀୟ ପୁରସ୍କାର, ତିନୋଟି ତୃତୀୟ ପୁରସ୍କାର ଓ ଜିଲ୍ଲା ସ୍ତରରେ 90 ଜଣଙ୍କୁ ପୁରସ୍କାର ଦିଆଯିବ। ସେହିପରି ଅଭିନବ ପରିକଳ୍ପନା ପାଇଁ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଏବଂ ଜିଲ୍ଲା ସ୍ତରରେ 30 ଜଣଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ରାଜ୍ୟ କୃଷି ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ ଦରଖାସ୍ତ ଆହ୍ୱାନ କରିଛନ୍ତି। ଏଥିପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷ ଜାନୁଆରୀ 31, 2020 ସୁଦ୍ଧା ବ୍ଲକ ସ୍ତରୀୟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଡ୍ରପ୍ ବକ୍ସରେ ଦାଖଲ କରିପାରିବେ। ତେବେ ଏଥିପାଇଁ ନିର୍ଦ୍ଧାରିତ ଆବେଦନ ଫର୍ମ agrisnetodisha.ori.nic.inରେ ଉପଲବ୍ଧ ଅଛି। ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏସ୍ଜି ଏଣିକି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିବେ ବୋଲି ରାଜ୍ୟ ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ସଠିକ୍ ସମୟରେ ବଣ୍ଟନ କରାଯିବ, ସେ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏସ୍ଜି ଗ୍ରୁପ୍ ନେବେ। ଏହି କାର୍ଯ୍ୟରେ ରାଜ୍ୟ ସରକାର ପ୍ରାୟ 15,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରିବା ଲକ୍ଷ୍ୟ ରଖିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲର ତାଲିକା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀଙ୍କୁ ପ୍ରଦାନ କରିବେ। ଏହାପରେ ଜିଲ୍ଲାପାଳ ଏସ୍ଏସ୍ଜି ଗ୍ରୁପକୁ ଚୟନ କରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଉ 3 ମାସ କୋହଳ ହେଲା ଟ୍ରାଫିକ ନିୟମ। ରାଜ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଆସନ୍ତା 1 ତାରିଖରୁ ନୂଆ ଟ୍ରାଫିକ ଆଇନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବାକୁ ଥିବାରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ପାଇଁ ଆରଟିଓ ଅଫିସରେ ପ୍ରବଳ ଭିଡ଼ ଲାଗି ରହୁଛି। ଫଳରେ ଜନସାଧାରଣଙ୍କୁ ଆରଟିଓ ଅଫିସରେ ଠିକ୍ ଭାବେ ସେବା ମିଳିପାରୁନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଟ୍ରାଫିକ ନିୟମକୁ ଆଉ 3 ମାସ କୋହଳ କରିବା ନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି। ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଗତ ବୁଧବାର ସନ୍ଧ୍ୟାରେ ନେପାଳର ଅର୍ଘଖାଞ୍ଚି ଜିଲ୍ଲାର ସିଧିଖାର୍କରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଥିଲା। ଏଥିରେ 18 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 13 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ନେପାଳ ପୋଲିସର ମୁଖପାତ୍ର ନବରାଜ ପୋଖରେଲ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ଜଗତରୁ ଅବସର ନେଇପାରନ୍ତି ବିଗ୍ ବି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ 77 ବର୍ଷରେ ପାଦ ଦେଇ ମଧ୍ୟ ଏପର୍ଯ୍ୟନ୍ତ ସଫଳତାର ସହ କାମ କରି ଚାଲିଛନ୍ତି। ଦୀର୍ଘ 50 ବର୍ଷ ଧରି ଅଭିନୟ କରିଆସୁଥିବା ବିଗ୍ ବି ନିଜ ବ୍ଲଗରେ ଅବସର ନେବା ବିଷୟରେ ଜଣାଇଛନ୍ତି। ସେ ଲେଖିଛନ୍ତି, ଶରୀର ଏବେ କାମ କରିବାର ଅନୁମତି ଦେଉନାହିଁ। ଯେତେବେଳେ ଆପଣଙ୍କ ମସ୍ତିଷ୍କ ଅନୁସାରେ ଆପଣଙ୍କ ଆଙ୍ଗୁଠି ଚାଲିବା ବନ୍ଦ କରିଦିଏ, ସେତେବେଳେ ଏକ ବଡ଼ ସନ୍ଦେଶ ମିଳିଯାଏ। ଏଭଳି ହେଲେ ଏବେ କାମରୁ ଅବସର ନେବାର ସମୟ ଆସିଯାଇଛି ବୋଲି ଜାଣିନେବା ଦରକାର। ମୋତେ ବି ଏବେ ଅବସର ନେଇଯିବା ଦରକାର। ତେବେ ବିଗ୍ ବି ନିଜର ଆଗାମୀ ସିନେମା ବ୍ରହ୍ମାସ୍ତ୍ରର ସୁଟିଂ ପାଇଁ ମନାଲିରେ ଯାଇ ପହଞ୍ଚିଛନ୍ତି। 12 ଘଣ୍ଟା କାରରେ ଯାତ୍ରା କରି ମନାଲିରେ ପହଞ୍ଚିବା ପରେ ସେ ଏଭଳି ଲେଖିଥିବା ଜଣାପଡ଼ିଛି। ଏବଂ ତୀରଚାଳନାରେ ଅଭିଷେକ ଓ ଜ୍ୟୋତିଙ୍କୁ ସ୍ୱର୍ଣ୍ଣ। ଅଭିଷେକ ବର୍ମା ଓ ଜ୍ୟୋତି ସୁରେଖା ବେନାମ ଏକବିଂଶ ଏସୀୟ ତୀରଚାଳନା ଚାମ୍ପିଅନସିପ୍ର କମ୍ପାଉଣ୍ଡ ମିକ୍ସଡ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ବ୍ୟାଙ୍କକରେ ଏହି ପ୍ରତିଯୋଗିତା ଚାଲିଥିଲା। ଏହି ଭାରତୀୟ ଯୋଡ଼ି ଚୀନ ତାଇପେଇ ଯୋଡ଼ି ୱିସ୍ୱାନ ଚେନ୍ ଓ ଚେହଲୁହ ଚେନ୍ଙ୍କୁ 158-151ରେ ପରାସ୍ତ କରିଛନ୍ତି। ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରୋଟି ବ୍ରୋଞ୍ଜ ପଦକ ସହ ଏହି ପ୍ରତିଯୋଗିତାରେ ସାତୋଟି ପଦକ ହାସଲ କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।